ରାଉରକେଲା କୁଆଁରମୁଣ୍ଡା ରେଞ୍ଜରେ ପୋଖରୀ ଭିତରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ବେକରେ କଟା ଦାଗ ଥିବା ସୂଚନା। କେମିତି ମଲା ହାତୀ ଛୁଆ, ବନ ବିଭାଗର ତଦନ୍ତ ଜାରି। ୱିକେଣ୍ଡ ସଟ୍ଡାଉନ୍ 2, ସକାଳ 6ରୁ 11 ଜିଲ୍ଲାରେ 48 ଘଣ୍ଟା ବନ୍ଦ। ଖୋଲା ରହିବ ହାଇୱେ କଡ଼ ଢାବା। କେବଳ ଖାଦ୍ୟ ପାର୍ସଲ ନେଇପାରିବେ ଗ୍ରାହକ। ଧାନ କିଣା, ଚାଉଳ ଯୋଗାଣ, ଚିନାବାଦାମ ଏବଂ ଡାଲି କିଣିବା ପ୍ରକ୍ରିୟା ଚାଲିପାରିବ। କଳାହାଣ୍ଡିରେ ଦୁଇ ଡାକ୍ତରଙ୍କୁ କରୋନା। ଦୁଇ ଆକ୍ରାନ୍ତ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର। ଦୁଇ ଡାକ୍ତରଙ୍କୁ ମିଶାଇ କଳାହାଣ୍ଡିରେ ତିନି ନୂଆ ଆକ୍ରାନ୍ତ ଚିହ୍ନଟ। ସାମୟିକ ସମୟ ପାଇଁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ। 24 ଘଣ୍ଟା ମଧ୍ୟରେ ବାକି ଅଞ୍ଚଳକୁ ଛୁଇଁବ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା।